ଏଇ ବର୍ଷର ଆନିଭର୍ସରୀ ମୋ ପାଇଁ ଏତେ ମେମୋରେବଲ୍ ହେବ, ମୁଁ କେବେ ଭାବି ବି ନଥିଲି। ଆଉ ଜଗା ଦର୍ଶନ କରିବାର ସୁଯୋଗ ତିନି ଥର ପାଇବି, ସେଟା ବି କେବେ ସ୍ୱପ୍ନ ଦେଖିନଥିଲି। ତ ଭିଡ଼ିଓଟି ହେଉଛି 10th December, ଯେଉଁଦିନ ଥିଲା ଆମର ନାଇନ୍ଥ ଆନିଭର୍ସରୀ। ସକାଳୁ ସକାଳୁ ଆମେ ସମସ୍ତେ ବାହାରି ପଡ଼ିଥିଲୁ ବାଲେଶ୍ୱର ଯିବା ପାଇଁ। ଶୀତ ସକାଳର ମଜା ନେଇ ନେଇ ଫାର୍ଷ୍ଟ ଆମେ ପହଞ୍ଚିଗଲୁ ଆସିକି ଯାଜପୁର ପାଖରେ ଗୋଟେ ଟିଫିନ୍ ଷ୍ଟଲ୍ ପାଖରେ ଜଳଖିଆ ଖାଇବା ପାଇଁ। ସେଠୁ ପେଟେ ଜଳଖିଆ ବାଡ଼େଇ ଦେଇ ପୁଣି 2 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଥିଲୁ ବାଲେଶ୍ୱରରେ। ଆଉ ବାଲେଶ୍ୱର ଆମ ଡେଷ୍ଟିନେସନ୍ ପାଖାପାଖି ଆହୁରି 25 କିଲୋମିଟର ଭିତରକୁ ଥିଲା। ଯେହେତୁ ସମୁଦ୍ର କୂଳ ଯିବାର ଥିଲା, ତ ଗାଁ ରାସ୍ତା ଦେଇକି ଯିବାକୁ ପଡ଼ୁଥିଲା। ଆଉ ଭାରି ସୁନ୍ଦର ଭ୍ୟୁ ଥିଲା ଦେଖିବାକୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମେ ବୁକ୍ କରିଥିବା କ୍ୟାମ୍ପ ପାଖରେ। ଆମେ କ୍ୟାମ୍ପଟି ନେଇଥିଲୁ ପାରିକି ବିଚ୍ରେ ଥିବା କ୍ୟାମ୍ପ ୱିଥ୍ କେୟାର ରିସର୍ଟରେ। ତ ସେଠି ଆମେ ସମୁଦ୍ର କୂଳ ପାଖରେ ହିଁ କ୍ୟାମ୍ପଟା ଥିଲା। ତ ବହୁତ ହି ବଢ଼ିଆ ସୁଲସୁଲିଆ ପବନ ପିଟୁଥିଲା। ଭିତରେ ଗାଡ଼ି ପାର୍କିଂ କରିବାର ବି ସୁବିଧା ରଖାହେଇଥିଲା। ଗାଡ଼ିକି ପାର୍କ କରିଦେଇ ମୁଁ ପଳେଇଥିଲି ଭିତରର ଭ୍ୟୁ ନେବା ପାଇଁ। ଆଉ ବହୁତ ହି ବଢ଼ିଆ ବଢ଼ିଆ ସେଠି କଟେଜ୍ ଗୁଡ଼ାକ ଥିଲା। ମୋ ପିଲାମାନେ ତ ଆସିକି ସେଠି ଭାରି ଖୁସି ହେଇଗଲେ। ଯାଉ ଯାଉକା କିଛି ତାଙ୍କର ଡକ୍ୟୁମେଣ୍ଟାରୀ କାମ ଥିଲା, ସେଗୁଡ଼ାକ କମ୍ପ୍ଲିଟ୍ କଲା ପରେ ସେମାନେ ଆମକୁ welcome drink ଆଣିକି ଦେଇ ଦେଇଥିଲେ ପଇଡ଼ ପାଣି ପିଇବା ପାଇଁ। Welcome drink ପିଇ ସାରିଲା ପରେ ମୁଁ ସଙ୍ଗେ ସଙ୍ଗେ ପଳେଇ ଆସିଥିଲି ମୋ ରୁମ୍ ଟୁର୍ ନେବା ପାଇଁ। ଆଉ ରୁମ୍ଟି ଦେଖିବାକୁ ଭିତରୁ ଭାରି ସୁନ୍ଦର ଥିଲା, ବହୁତ ସ୍ପେସିୟସ୍ ବି ଥିଲା। ଆଉ ସବୁଠୁ ମଜା କଥା, ଏଠି ବେଡ଼୍ଟି କାଠରେ ନୁହେଁ, କୌଣସି କାଠରେ ତିଆରି ହେଇନି, ବରଂ ସିମେଣ୍ଟରେ ତିଆରି ହେଇଥିଲା। ଆଉ ସ୍ପେସିୟସ୍ ବି ବହୁତ ଥିଲା। ଆରାମସେ ପାଞ୍ଚ ଜଣ ଲୋକ କମ୍ଫର୍ଟେବଲି ଶୋଇପାରିବେ। ସବୁ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ସବୁ ସୁବିଧା ଆପଣ ସେଠି ପାଇପାରିବେ। ତାପରେ ପଳେଇ ଆସିଥିଲି ଆଉ କିଛି ଜିନିଷ ଦେଖିବା ପାଇଁ, ଯେଉଁଟାକି କ୍ୟାମ୍ପ ଦେଖିଲି। ଆଉ ଭିତରୁ କ୍ୟାମ୍ପସଟି ବହୁତ ହି ବଡ଼ ଥିଲା, ଆଖି ପାଉନଥିଲା, ଏତେ ବଡ଼ ଥିଲା। ଯେହେତୁ ଆମେ ଜଲ୍ଦି ଆସିକି କ୍ୟାମ୍ପ ପାଖରେ ପହଞ୍ଚି ଯାଇଥିଲୁ, ବୁଝାବୁଝି କଲା ପରେ ଜାଣିବାକୁ ପାଇଲୁ ସେ ପାଖରେ ଗୋଟେ ନୂଆ କି ଜଗନ୍ନାଥ ମନ୍ଦିର ତିଆରି ହେଇଛି। ଆଉ ଜଗନ୍ନାଥ ମନ୍ଦିରଟି ଏତେ ସୁନ୍ଦର, ଏତେ ବହୁତ ବଡ଼ ହେଇଥିଲା। ଯାହା ହଉ, ଏତେ ଭଲ ସ୍ପେଶାଲ ଦିନରେ ଆମକୁ ଜଗା ଏତେ ପାଖରେ ମିଳିଯିବେ, କେବେ ଆଶା କରିନଥିଲି। କାଳିଆକୁ ଦର୍ଶନ କରି ଗଲା ପରେ ମୋ ନଜର ପଡ଼ିଥିଲା ଜଗନ୍ନାଥ ମନ୍ଦିର ଉପରେ ଉଡ଼ୁଥିବା ଏଇ ନେତ ଉପରେ। ଏତେ ବଡ଼ ନେତ, ଏତେ ସୁନ୍ଦର ଭାବରେ ଉଡ଼ୁଥିଲା, ମୋ ମନ ତ ସେଇଠି ଲାଗି ରହିଲା। ମନ୍ଦିରର ଲୋକେସନଟି ଏତେ ସୁନ୍ଦର ଜାଗାରେ ଥିଲା ଯେ ତା ଚାରିପଟ ବୁଲି ସାରିଲା ପରେ ଆମେ ସେଠାରେ କିଛି ଫଟୋ ଭିଡ଼ିଓ ନେଲା ପରେ ମୋ ପୁଅମାନଙ୍କୁ କହିଥିଲି, 22 ପାହାଚରେ ଗଡ଼ି ଯାଉ ଟିକେ। ଆଲଫା ଗୋଟିଏ ଦୁଇଟା ପାହାଚ ଗଡ଼ିଲା ଭିତରେ ମୋ ବଡ଼ ସାନ ପୁଅ ଜମାରୁ ବି ଗଡ଼ି ପାରୁନଥାଏ ସେଠି। ମନ୍ଦିର ବୁଲାବୁଲି ସରିଲା ପରେ ଆମର ଟାଇମ୍ ହେଇଯାଇଥିଲା ଲଞ୍ଚର। ତାପରେ ଆମେ ପଳେଇ ଆସିଥିଲୁ କ୍ୟାମ୍ପକୁ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚରେ କ'ଣ ସବୁ ଖାଇଲୁ, କେମିତି ଏନ୍ଜୟ କଲୁ, କୁଆଡ଼େ ଗଲୁ, ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଉ ଯଦି ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ।